ତ ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK ବାୟୋଫ୍ଲକ୍ ଫିସ୍ ଫାର୍ମିଂ, ବାଲେଶ୍ୱର, ଓଡ଼ିଶା। ତ ଆଜି ଆମ ପାଖରେ ଅଛନ୍ତି ମୀନକେତନ ସାର୍, ଆପଣ ମଧ୍ୟ ଆଗରୁ ମଧ୍ୟ ଜାଣିଥିବେ ସାର୍ଙ୍କୁ। ତ ସାର୍ ଆଜି ମୋ ପାଖକୁ ଆସିଛନ୍ତି କିଛି ଯାଆଁଳ ନେବା ପାଇଁ। ଯାଆଁଳ ନିଏ ମତଲବ ହେଚେରୀ କରିବା ପାଇଁ। କିଛି ମୁଁ ଯେଉଁ କଉ ଚାଷ କରିଥିଲି, କିଛି ବ୍ରିଡ଼ିଂ ପାଇଁ ମୁଁ ମଧ୍ୟ ଭଲ ଭଲ କଉ ସାଇଜ୍ କଉ ରଖିଛି। ତ ସାର୍ ଆସିଛନ୍ତି ମୋ ପାଖକୁ କିଛି ନେଇକି ତାକୁ ବ୍ରିଡ଼ିଂ କରିବେ। ପ୍ଲସ୍ ସେ ବି କିଛି ମୋତେ ଯେହେତୁ ରିକ୍ୱେଷ୍ଟ କରି କହିଥିଲେ କିଛି ବ୍ରିଡ଼ିଂ ପାଇଁ ରଖିବା ପାଇଁ, ତ ତାଙ୍କ ପାଇଁ କିଛି ରହିଛି, ମୋ ପାଇଁ ବି ମଧ୍ୟ ମୁଁ ବ୍ରିଡ଼ିଂ ପାଇଁ ବି ମୁଁ ରଖିଛି। ତ ବ୍ରିଡ଼ିଂ ମଧ୍ୟ ଆମେ ଆଗରୁ କରିନଥିଲୁ, ଫାର୍ଷ୍ଟ ଟାଇମ୍ ଆମେ କଉର ବ୍ରିଡ଼ିଂ କରିବାକୁ ଯାଉଛୁ। ଓଡ଼ିଶାରେ କହିତେ ଗଲେ ପ୍ରଥମ ଆମେ କଉର ବ୍ରିଡ଼ିଂ କରିବୁ। ଦେଖିବା କ'ଣ ହେଉଛି, ବ୍ରିଡ଼ିଂ ହେଉଛି କି ନାହିଁ, ସେ ବାବଦରେ ବି ଆମେ ଚେଷ୍ଟା କରିବୁ। ଆଉ କିଛି ବି ଆମକୁ ହେଲ୍ପ ମିଳୁଛି, ଆମର ଫିସରୀ ଡିପାର୍ଟମେଣ୍ଟର ସାହାଯ୍ୟରେ ବି କିଛି ହେଲ୍ପ ମିଳିବ ଆମକୁ ବ୍ରିଡ଼ିଂ ପାଇଁ। ତ ସାର୍ଙ୍କ ସହିତ, ମୀନକେତନ ସାର୍ଙ୍କୁ ଆପଣ ମଧ୍ୟ ଜାଣିଥିଲେ ଆଗରୁ, ମୁଁ ତାଙ୍କ ସହିତ ମିଟ୍ କରେଇବି ଆଉ ସେ କ'ଣ କହୁଛନ୍ତି ବ୍ରିଡ଼ିଂ ବାବଦରେ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆପଣ ଦେଖିପାରୁଥିବେ ପେଟ କିଭଳିଆ ହେଇଛି। ଏଇଟା ହେଉଛି ମାଇ ମାଛ ଆମେ କହୁଛେ, ହେଲା।
ତା ପେଟରେ ଗୋଟେ ପ୍ରେସ୍ ବଟମ୍ ଭଳିଆ ଗୁଲେଇ ଥିବ, ଭଲ ଭାବରେ ପାଖରୁ ଦେଖନ୍ତୁ, ଗୁଲେଇ ହେବ।
ଆଉ ଗୋଲେଇ ହେଇଛି। ତ ଏଇଟା ହେଉଛି ମାଇ ମାଛ। ଏଇଟାକୁ ନେଲେ ପାଖାପାଖି ସାର୍ କେତେ ଯାଆଁଳ ବାହାରି ପାରିବ ଆପଣ ଅଣ୍ଡାରୁ ଦେଲେ?
ଇଏ ଗୋଟେ ନର୍ମାଲ ମାଛ 30ରୁ 40 ହଜାର ମିନିମମ୍ ଏବଂ 80 ହଜାରରୁ ଲକ୍ଷେ ମ୍ୟାକ୍ସିମମ୍ ଅଣ୍ଡା ଦେବାର କାପାସିଟି।
ମାନେ ଗୋଟେ ମାଛ ଆପଣଙ୍କର ପାଖାପାଖି ମାନେ 50,000 ଉର୍ଦ୍ଧ୍ୱ ମାନେ ଯାଆଁଳ ସେ ଦେଇପାରିବ।
ଅଣ୍ଡା ଦେବ, କିନ୍ତୁ ହେଚିଂ ହେଲା ବେଳକୁ ଆମେ 25-50% ହେଚିଂରେ ପାଇବା ନିହାତି 50,000 40,000।
ତ ଆଉ ଗୋଟେ ସାଇଜ୍ ମାଛ ମୁଁ ଦେଖାଉଛି, ଦେଖିପାରୁଥିବେ ସାଇଜ୍ ପାଖାପାଖି ଗୋଟେ ଗୋଟେ।
ଏଇଟା ମେଲ୍ ମାଛଟା।
ଏଇଟା ମେଲ୍ ମାଛ କହିତେ ଗଲେ, ମାନେ ପୁରୁଷ ମାଛ। ତ ଇଏ ପାଖାପାଖି ସବୁଗୁଡ଼ା 100 ଗ୍ରାମ ପ୍ଲସ୍ ଅଛନ୍ତି, 150 ଗ୍ରାମ ପର୍ଯ୍ୟନ୍ତ ବି ସବୁ ଅଛନ୍ତି ମାଛ ସବୁ। ତ ଏଇଭଳିଆ ମାଛ ସବୁ ପ୍ରାୟ ସବୁ ଅଛନ୍ତି।
ଏଇଠୁ ସଞ୍ଜୟ ବାବୁ, ଏଇଠୁ ଦେଖନ୍ତୁ, ଏମିତି ଭାବରେ ଦେବା ପାଇଁ ଥିଲା।
ହଁ,
ଏଇଠି ଆଉ କିଛି ମାଛ ବି ରହିଛନ୍ତି ଯେଉଁଗୁଡ଼ାକ।
ଦେଖିପାରୁଛନ୍ତି। ଆହୁରି ମୋର ଏଇ ସାଇଜ୍ ମାଛ ବି କିଛି ରହିଯାଇଛନ୍ତି ଆହୁରି। ମୁଁ କିଛି ସାର୍ଙ୍କ ପାଇଁ ବଡ଼ ବଡ଼ ମାଛ ମଧ୍ୟ ହ୍ୟାଚିଂ ପାଇଁ ରଖିଛି। ପ୍ଲସ୍ ଏଇ ସାଇଜ୍ ମାଛ ବି ଦେଖନ୍ତୁ, ଆମର ଇଏ ବି ମାଛ କହିତେ ଗଲେ ମୋର ବିହନ ହେଇଛି ଏଗୁଡ଼ା। ଏଇଟା ଆର ମାସକୁ ଜୁନ୍ ଜୁଲାଇ ବେଳକୁ ଏସବୁ ପିଲା ଦେଇଦେବେ। ତ ସେଥିପାଇଁ ସାର୍ ମୋତେ ରିକ୍ୱେଷ୍ଟ କରିଥିଲେ, ମୁଁ ସାର୍ଙ୍କ ପାଇଁ କିଛି ମାଛ ରଖିଛି, ଯାଇକି ହ୍ୟାଚିଂ କରିବେ ନେଇକି। ମୁଁ ବି ମଧ୍ୟ କିଛି କରୁଛି, ସାର୍ ମଧ୍ୟ ମୋ ପାଖରେ କିଛି ଯାଆଁଳ ନେଇକି ହ୍ୟାଚିଂ କରିବେ।
ଅସୁବିଧା ହେଉଛି କ'ଣ, ଆମେ ଏଇସବୁ ଦେଶୀ କଉ ଆମେ ଆଣୁଛୁ ବେଙ୍ଗଲରୁ। ଯେଉଁ ବେଙ୍ଗଲରୁ ଆଣୁଛୁ, ତାର ପ୍ରକୃତ ମୂଲ୍ୟ ସେମାନେ 3 ଟଙ୍କା, 4 ଟଙ୍କା, 5 ଟଙ୍କା କ୍ଲେମ୍ କରୁଛନ୍ତି। କିନ୍ତୁ ଆମେ ଯଦି ନିଜେ ହେଚିଂ କରିବା, ଏଇ ପାଖାପାଖିରେ ମୁଁ ସଞ୍ଜୟ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା କଲି, ମାଛର ଦୁଇଟା ଜିନିଷ ଆମକୁ ବେଶୀ ଦାମ ପଡ଼ୁଛି, ଗୋଟେ ହେଲା ସିଡ୍ ଆଉ ଦ୍ୱିତୀୟଟା ହେଲା ଫିଡ୍।
ଫିଡ୍ ଦୁଇଟା ଜିନିଷ
ତେଣୁ ଆମେ ଯଦି ସିଡ୍ ଫିଡ୍କୁ କମେଇ ପାରିବା, ତାହେଲେ ବାୟୋଫ୍ଲକ୍ରେ ମଧ୍ୟ ଆମେ ଆହୁରି ବହୁତ ପ୍ରଫିଟ୍ ପାଇପାରିବା।
ପାଇପାରିବେ,
ସେଇ ଉଦ୍ଦେଶ୍ୟରେ ସଞ୍ଜୟ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା କରି ମୁଁ ତାଙ୍କ ପାଖରୁ ଏଇ ଦେଶୀ କଉର କିଛି ମଦର ଏବଂ ମେଲ୍ ଫିମେଲ୍ ଦେଶୀ କଉ ନେଉଛି ଏବଂ ଫିସାରୀ ଡିପାର୍ଟମେଣ୍ଟ ସହିତ ନେଇକି ଆକୁ ମୋର ନିଜର ଫାର୍ମରେ ଆକୁ ଅଣ୍ଡା ବାହାର କରିକି ହେଚିଂ କରିବି। ଏବଂ ହେଚିଂ କଲା ପରେ ଏଇଟା ପ୍ରଥମ କେତେ କ'ଣ ସକ୍ସେସ୍ ହେବ ଦେଖିକି ତାପରେ କମର୍ସିଆଲ ବେସିସ୍ରେ ମଧ୍ୟ ଆମେ କରିବା।
ଆମେ ତାକୁ କରିବା।
ସଞ୍ଜୟ ବାବୁଙ୍କ ସାଙ୍ଗରେ କଥା ହେଉଛୁ ଆମେ କମର୍ସ।
ତ ଆପଣ ତ ଦେଖିଲେ, ସାର୍ଙ୍କ କଥା ଦେଖିଲେ, ତ ସେଥିପାଇଁ ମୁଁ ବି କହୁଛି, ମୁଁ ବି ହ୍ୟାଚିଂ କରିବି, ସାର୍ ବି କରୁଛନ୍ତି। ଦେଖିବା, ଆମେ ଆଗରୁ ବି ହ୍ୟାଚିଂ କରିନୁ, ତ ଫାର୍ଷ୍ଟ ଟାଇମ୍ ଆମ ଲାଇଫ୍ରେ ଏଇଟା କହୁଛୁ, ଫାର୍ଷ୍ଟ ଟାଇମ୍ ହ୍ୟାଚିଂ କରିବା। ତ କେତେ ମାତ୍ରା ସକ୍ସେସ୍ ହେବା ସେଟା ବି ଆମେ ତ ଜାଣିନୁ, ସେଟା କରି ହଁ
ତଥାପି ପ୍ରତ୍ୟେକ ଜିନିଷ ଯଦି ଅନ୍ୟ ଲୋକମାନେ ସକ୍ସେସ୍ ହେଉଛନ୍ତି, ଆମେ କରିବା ଏବଂ ଫିସାରୀ ଡିପାର୍ଟମେଣ୍ଟର ସାହାଯ୍ୟ ନେଇକି କରିବା।
ସପୋର୍ଟ ରହିଛି ଆମର, ଟିକେ ସାହାଯ୍ୟ କରିବା, ଆଉ
ଆଉ କଲେ କ'ଣ ହେବ, ଯେଉଁଟାକି ଆମର ସିଡ୍ କଷ୍ଟ ବହୁତ କମ୍ ପଡ଼ିଯିବ ଏବଂ
କମିଯିବ। ତାପରେ ଆମର ଯେଉଁ ଓଡ଼ିଶାରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ବାହାରୁ ଦେଶରୁ କହିତେ ଗଲେ ବାହାର ଷ୍ଟେଟ୍ରୁ ମାଲ ଆସିକି ଦେଲା ବେଳକୁ ଅଧିକା ରେଟ୍ ପଡ଼ିଯାଉଛି। ଯଦି ଆମର ଓଡ଼ିଶାରେ ପ୍ରଡକ୍ସନ୍ ହେବ, ତାହେଲେ ତ ଆମର ପ୍ରାୟତଃ ଚାଷୀଙ୍କ ପାଇଁ ବହୁତ ଲାଭ ହେଇପାରିବ।
ବହୁତ ଲାଭ ହେଇପାରିବ। ଏବଂ ଆମେ ଯେଉଁଟାକି କାଲକାଟାରୁ ଆଣିବା ଟ୍ରାଞ୍ଜାକ୍ସନ୍ରେ ତାର ଗୋଟେ ଅସୁବିଧା ହେଉଛି। ଟ୍ରାଞ୍ଜାକ୍ସନ୍ରେ ଆଣିଲା ବେଳକୁ ମାଛ ଷ୍ଟ୍ରେସ୍ରେ ଗୋଟେ ଦିନ ଆଗରୁ ଖାଇନଥାନ୍ତି ଏବଂ ବାଟରେ ସେମାନେ ଗୋଟେ ଦିନ ପାଖାପାଖି ବିନା ଖାଦ୍ୟରେ ରୁହନ୍ତି ଏବଂ କୋଉମାନେ ପ୍ରବଳ ମାତ୍ରାରେ ଖାଦ୍ୟ ଲୋଭୀ।
ଖାଇନଥାନ୍ତି।
ତା ଭିତରେ କ'ଣ ହୁଏ ନା, ଯେଉଁମାନେ ଟିକେ ବଡ଼ ଥାଆନ୍ତି ଲାଞ୍ଜ ଖଣ୍ଡିଆ ହେଇଯାଏ, ତାକୁ ଆକ୍ରମଣ କରନ୍ତି ଛୋଟମାନଙ୍କୁ। ତେଣୁ ଏଇଭଳି ଭାବରେ ଅନେକ କ୍ଷେତ୍ରରେ ଟ୍ରାଞ୍ଜାକ୍ସନ୍ରେ ଯେଉଁ ଆସୁଛି, ସେଥିରେ ମାଛମାନଙ୍କୁ 2-4 ଦିନ ପରେ ଆମେ ଟାଙ୍କିରେ ପକାଇଲେ ଇନଫେକ୍ସନ୍ ହେଉଛି। କିନ୍ତୁ ଆମେ ଏଇ ପ୍ରକାରରେ ଯଦି କରିବା ଏବଂ ସର୍ଟ ଡିଷ୍ଟାନ୍ସ ରହିବ, ତାହେଲେ ଆଉ ସେ ପ୍ରକାର ଇନଫେକ୍ସନ୍ ହେବନି, ଯେଉଁମାନେ ଚାଷୀ ମଧ୍ୟ କ୍ଷତି ହେବ ନାହିଁ।
ତ ଏବେ ଆପଣ ତ ସାର୍ଙ୍କ କଥା ବି ଶୁଣିଲେ, ମୋ କଥା ବି ଶୁଣିଲେ। ତ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଏବଂ ଆମେ ତ ଆଜି ହ୍ୟାଚିଂ ପାଇଁ ମଧ୍ୟ ଯାଆଁଳ ରଖିଲୁ, ନିଜେ କରୁଛୁ। ତ ଆଗାମୀ ଯେବେ ଆମର ପ୍ରଡକ୍ସନ୍ ହେଇଯିବ, ହ୍ୟାଚିଂର ଯାଆଁଳ ହେଇଯିବ, ସେ ସେ ବାବଦରେ ଆମେ ଗୋଟେ ସକ୍ସେସଫୁଲ୍ ଭିଡ଼ିଓ ଛାଡ଼ିବୁ ଆପଣଙ୍କ କତିକି, ସାର୍ଙ୍କର ମୋର ଦୁଇ ଜଣଙ୍କର ଭିଡ଼ିଓ ଆପଣଙ୍କୁ ଛାଡ଼ିବୁ, ୟୁଟ୍ୟୁବରେ ଛାଡ଼ିବୁ, ଯାଇକି ଆପଣ ଆମ ଯେଉଁ ଚାଷୀ ଭାଇମାନେ ରହିଛନ୍ତି ଅପେକ୍ଷା ସହ ରହିଥିବେ ଯେ ସାର୍ ନେଇଥିଲେ ଯାଁଳ ନେଇଥିଲେ କ'ଣ କଲେ ନାହିଁ। ତ ସେ ବାବଦରେ ଆମେ ମଧ୍ୟ ଯେଉଁ ଆମର ଯାଁଳ ପାଖାପାଖି ସାର୍ ଆମର ଲାଗିବ ଆହୁରି 2 ମାସ ପାଖାପାଖି ଲାଗିବ, ଲାଗିବ।
ହଁ, 2 ମାସ ପାଖାପାଖି ଲାଗିଯିବ।
ତ ହେଲା ପରେ ଆମେ ଗୋଟେ ହ୍ୟାଚିଂ କଲୁ କି ନାହିଁ ସେଟା ବାବଦରେ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେବୁ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବୁବେଳେ ଫଲୋ କରି ରହିଥାନ୍ତୁ। Thank you, ରହୁଛି, ଧନ୍ୟବାଦ।
ଧନ୍ୟବାଦ।